ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, "Law will take its own course." ଆଜି law will take your own କୋର୍ସରେ ଆଜି ନିଜେ ଲ ବିଭାଗ ଆଜି ପଡ଼ିଛି। ଆଜି ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଞ୍ଚଳରେ ହେଇଥିବା ଘଟଣା, ଯେଉଁଥିରେ ଦିବ୍ୟ ସିଂ ବରାଳ ମରିଲା ବେଳେ ତାଙ୍କ ଜମାନବନ୍ଦୀରେ କହିକି ମରିଲେ ଯେ ଏଇ 13 ଜଣ ଲୋକ ମୋତେ ଆମକୁ ମାରିଛନ୍ତି ବୋଲି। କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି 13 ନମ୍ବର ବ୍ୟକ୍ତିକୁ ଗିରଫ କରିନି? କାହିଁକି ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାହେଇନି? ଆଜି ପ୍ରଶ୍ନ ଏଠି ପୋଲିସ ଉପରେ। ପୋଲିସ ତାର କାମ ଠିକ୍ କରୁଛି ତ? ଖାକି ବର୍ଦ୍ଦି ନାଁରେ ଏଠି ପୋଲିସ କାମ କରୁଛି ନା ସରକାରୀରେ ସାଲିସ କରୁଛି? ଏଠି କାହା ଚାପରେ ଚାପି ହେଉଛି ପୋଲିସ? ଇଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଆଜି ଡିଜିଙ୍କ ପାଖକୁ ନେଇକି ଯାଉଛି। ସାରା ଓଡ଼ିଶାରେ ଆପଣ ଦେଖନ୍ତୁ, ପୋଲିସର ବର୍ବରତା କଥା ଆମେ ସମସ୍ତେ ଦେଖୁଛେ। ଆଜି ନୟାଗଡ଼ର କଥା ହଉ, ଆଜି ପରୀର ଘଟଣାରେ ବାପା ମା ନ୍ୟାୟ ମାଗିଲେ, ତୁମେ ତାଙ୍କୁ ଥାନାରେ ଅତ୍ୟାଚାର କଲ। ଆଜି ଏଠି ଜଣେ ଗଣତନ୍ତ୍ରରେ ଗଣତାନ୍ତ୍ରିକ ଅଧିକାର କଥା କହିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା କହିଲେ, ସେତେବେଳେ ଆପଣ ତାଙ୍କୁ ହତ୍ୟା କଲେ। ତାହେଲେ ଏଠି ବଞ୍ଚିବ ଯିଏ ସିଏ, ଯିଏ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହେଇଥିବ, ବିଜୁ ଜନତା ଦଳର ନେତା ହେଇଥିବ ଏବଂ ବିଜୁ ଜନତା ଦଳର ପୋଲିସ ହେଇଥିବ। ତାହେଲେ ଇଏ ରାଜ୍ୟରେ ମନ୍ତ୍ରୀ ଯେଉଁ କଥା କହିଛନ୍ତି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, କିଏ ସେ ଅଭିଯୁକ୍ତ? ମନ୍ତ୍ରୀ ନିଜେ ସମ୍ପୃକ୍ତି ଅଛନ୍ତି। ଆଜିର ଘଟଣା ନୁହଁ, 2018 ମସିହାରୁ ବିକାଶ ଜେନା ଘଟଣାରୁ ଆଜି ପର୍ଯ୍ୟନ୍ତ ପୋଲିସ ସେ କଥାକୁ ଚାପିକିନା କାହିଁକି ବସିଥିଲା? କାହିଁକି ପୋଲିସ ତଦନ୍ତ ଠିକ ଢଙ୍ଗରେ କଲାନି? ଆଜି ପ୍ରତ୍ୟେକ ଗୋଟିଏ ଗୋଟେ ଘଟଣା ଆପଣ ଦେଖନ୍ତୁ, ପୋଲିସ ଏଠି ସରକାର ସାଙ୍ଗରେ ସାଲିସ ନୀତିରେ ଚାଲିଛି, ସରକାରର ହାତ ବାରିସି ସାଜିଛି। ଖାକି ବର୍ଦ୍ଦି ପ୍ରତି ନିନ୍ଦା ଆସିଗଲାଣି ଆଜିକା ତାରିଖରେ। ଆଜି ପ୍ରଶ୍ନବାଚୀ ଓଡ଼ିଶାବାସୀଙ୍କ ମନରେ ଯେ ପୋଲିସ ସାଧାରଣ ଜନତାଙ୍କର ନା ବିଜୁ ଜନତା ଦଳର?